ହର ମହାଦେବ, ନମ ଶିବାୟ, ନମ ଶିବାୟ, ଶିବାୟ ନମ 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 ଶିବାୟ, ନମ ଶିବାୟ, ନମ ଶିବାୟ ନମ ନମ। ହର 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 ବମ, ହର ହର ମହାଦେବ, ହର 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 ବମ, ହର ହର ମହାଦେବ।
କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ କେତୁଆପାଳ ଗ୍ରାମ ପଞ୍ଚାୟତର ଗୁଣୁଦିଆ ଗ୍ରାମର ମା ଗୌରୀ ମଙ୍ଗଳାଙ୍କ ଜନ୍ମବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ନମସ୍କାର ଦର୍ଶକ ବନ୍ଧୁ, ପ୍ରତିଭା ଟିଭିକୁ ସ୍ୱାଗତ କରୁଛି ମୁଁ ରାଜା। ପ୍ରଥମେ କଳସ ଯାତ୍ରା ଏବଂ ମାଙ୍କର ପୂଜା ଅର୍ଚ୍ଚନା, ସୂର୍ଯ୍ୟ ପୂଜା, ଦେବାଦେବୀଙ୍କର ପୂଜା ଯଜ୍ଞ ଆରମ୍ଭ ହୋଇ ଶେଷରେ ପୂର୍ଣ୍ଣାହୁତି ହୋଇଥିଲା।
ପରିଚୟଟା ଦିଅନ୍ତୁ।
ଆଜ୍ଞା, ମୋ ନାଁ ହେଲା ହରିହର ଜେନା। ଆମ ଗ୍ରାମ ହେଲା ଗୁଣୁଦିଆ। ଆଉ ଗୁଣୁଦିଆର ଏଟା ମା ଗୌରୀ ମଙ୍ଗଳାଙ୍କର ତୃତୀୟ ବାର୍ଷିକ ଉତ୍ସବ ଭଲ ଭାବରେ ପାଳିତ ହେଲା। ଯଜ୍ଞ ଜାକଜମକରେ ଚାଲିଲା। ଆଗକୁ ବି ଏଇଭଳିଆ ହେବ ବୋଲି ଆମର ଆଶା।
କେତେ ଦିନଟା ହେଇଛି?
ଏଟା 3 ଦିନ ଆଜ୍ଞା ହେଇଛି।
କ'ଣ କହିବେ ଗ୍ରାମବାସୀଙ୍କୁ, କ'ଣ କହିବେ?
ଗ୍ରାମବାସୀଙ୍କୁ କହିବାର ଉଦ୍ଦେଶ୍ୟ, ସମସ୍ତଙ୍କର ମନୋଭାବ ଏଇ ଧର୍ମାର୍ଥିକ କାମ ଉପରେ ରହୁ।
ଆଗକୁ କ'ଣ ଆପଣଙ୍କର ଆଶା ରହିଛି? କେତେ ବର୍ଷ କ'ଣ କେମିତି କରିବେ ସେମିତି?
ଆଶା ତ ଆଜ୍ଞା ସବୁ ଠାକୁରଙ୍କ ଉପରେ ଛାଡ଼ି ଦେଇଛି। ସିଏ ଯେତେ ପର୍ଯ୍ୟନ୍ତ ଚାହୁଁଥିବ ସେ ପର୍ଯ୍ୟନ୍ତ ଚାଲିଥିବ। ସିଏ ଯେଉଁଠି ବନ୍ଦ ନ ଚାହିଁବ, ସେଇଠି ବନ୍ଦ ହେବ।
ଆଜିର ପୂର୍ଣ୍ଣାହୁତି ପରେ କ'ଣ କାର୍ଯ୍ୟକ୍ରମ ସବୁ ରହିଛି, ସାଂସ୍କୃତିକ କାର୍ଯ୍ୟକ୍ରମ କି ପାଲା?
ପୂର୍ଣ୍ଣାହୁତି ପରେ କାର୍ଯ୍ୟକ୍ରମ ଅଛି, ଆମର ଭଜନ ସମାରୋହ ଅଛି।
ପ୍ରବଚନ?
ପ୍ରବଚନ ନାହିଁ, ଭଜନ ସମାରୋହ ଅଛି।
ଆଉ କ'ଣ କହିବେ, କେତେ ଖୁସି ଅଛନ୍ତି?
ଆଜ୍ଞା, ମୁଁ ବହୁତ ଖୁସି ଅଛି। ଏତିକି କହିକି ଆପଣଙ୍କୁ ବିଦାୟ ନେଉଛି।
ଧନ୍ୟବାଦ। ସେଟା
ପ୍ରତାପ ନାରାୟଣ ଜେନା, ଘର ଗୁଣୁଦିଆ। ଏ ଗୁଣୁଦିଆ ଗ୍ରାମରେ ତୃତୀୟ ବାର୍ଷିକ ଉତ୍ସବ ମା ଗୌରୀ ମା ମଙ୍ଗଳାଙ୍କର ହେଉଥିଲା। ବହୁତ ଖୁସି ବାସିରେ ହେଇଯାଇଛି। ଗାଁ ଲୋକ ଉଲ୍ଲାସ ଉନ୍ମେଷରେ ଭକ୍ତି ଭାବରେ ଯଜ୍ଞଟାକୁ ଉଦ୍ଯାପନ କରିଛନ୍ତି।
କେତେ ଖୁସି ଅଛନ୍ତି?
ବହୁତ ବହୁତ ଖୁସି। ମାଆଙ୍କର ପୂଜା ଅର୍ଚ୍ଚନା ବହୁତ ବଢ଼ିଆ ହେଇଛି। ସମସ୍ତେ ମିଳିମିଶି ଭାଇମାନେ ସହଯୋଗ କରି ଯଜ୍ଞଟାକୁ ପୂର୍ଣ୍ଣ କରିଛନ୍ତି।
ଏହି ଉତ୍ସବରେ ବହୁ ସଂଖ୍ୟାରେ ଶ୍ରଦ୍ଧାଳୁମାନଙ୍କର ସମାଗମ ଦେଖିବାକୁ ମିଳିଥିଲା। ଏଥିରେ ସମସ୍ତ ଗ୍ରାମବାସୀ ଆନନ୍ଦ ଉଲ୍ଲାସ ଦେଖିବାକୁ ମିଳିଥିଲା। ଆଳିରୁ ମାନସ ପଣ୍ଡାଙ୍କ ରିପୋର୍ଟ, ପ୍ରତିଭା ଟିଭି।